ଚାଲ, ଗାଁକୁ ଚାଲ। ଗାଁକୁ ଯିବନି? ଯିବ? ଗାଡ଼ିରେ ବସ। ଏଇ ଗାଡ଼ିରେ ବସିବ। ତମ ଗାଁ କୋଉଠି? ନୟାଗଡ଼। ଗାଁ କଥା ମନେ ପଡୁଛି? ଏଇଠି ପଢୁଛ? ପୁରୀରେ ପଢୁଛ? ପଢୁନ ଆଉ?
ସ୍କୁଲରେ ଆଗରୁ ପଢୁଥିଲି।
ଏବେ କଣ କରୁଛ?
ଏବେ
ଏବେ ଖଡ଼ି ସିଲଟ ନାହିଁ? ପଢିବାକୁ ଇଚ୍ଛା ଅଛି? ପାଠ ପଢିବ?
ନା, ଗାଁରେ ପଢିବ।
ଗାଁରେ ପଢିବ? ପାଠ ପଢିବ ତ?
ସେଠି ଗଲା ପରେ ମୁଁ କହିଛି, ସବ୍ୟ ଭାଇଙ୍କ ନମ୍ବରରେ କଥାବାର୍ତ୍ତା ହେଇଯିବ।
ହଁ ଭାଇ। ଏଠି ସେଟା ସାନ ପିନ୍ଧିବ।
ଜିନିଷ ଉପରେ ଥୋଇଦିଅ। ହ୍ୟାଲୋ। ଯାଅ ପିଲେ, ଯାଅ।
ନା, ଟିକେ।
ଟିକେ ନା ଭିତରୁ ଯାଅ।
ଟାଟା।
ଚାଲ, ଷ୍ଟାର୍ଟ କର। ରହିଲୁ ଆଜ୍ଞା। ଜଣେଇବେ, ଫୋନ କରିକି ଜଣେଇବେ କଣ ହେଲା। ସବ୍ୟ ଭାଇକି ଫୋନ କରି ଜଣେଇବେ, ନମ୍ବର ତାଙ୍କ ପାଖରେ ଅଛି। ହେଲା, ରହିଲି, ଜୟ ଜଗନ୍ନାଥ। ଯାଅ ଭାଇ, ଯାଅ।
ଟାଟା।
ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏତିକି ପିଣ୍ଟୁ ଭାଇନା ଜଣେ ଅଛନ୍ତି, ତାଙ୍କୁ ପଠେଇଥିଲେ। ସିଏ ଆସିକି ଦେଖା ହେବାରୁ ଫୋନ୍ କରିକି କଥାବାର୍ତ୍ତା କରେଇଥିଲେ।
ଗାଁ କୋଉଟା?
ହଁ, ଗାଁ ଆମର ନୟାଗଡ଼।
ନୟାଗଡ଼। କେତେ ଦିନ ହେଲା ରହିଛ ଏଠି?
ଏଠି ମାର୍ଚ୍ଚ ମାସରୁ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ମହାନ୍ତି। ଆଜି ସକାଳେ ମୋତେ ସବ୍ୟ ଭାଇ ଫୋନ୍ କରିଥିଲେ। ଆମେ ବି ଟିଭିରେ ଦେଖିଅଛୁ, ସବ୍ୟ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ତାଙ୍କର ଏ ବଡ଼ ଯୁଦ୍ଧରେ ଆମକୁ ଗୋଟେ ଛୋଟିଆ ସହଯୋଗର ହାତ ବଢ଼ିବାକୁ ସେ ସୁଯୋଗ ଦେଇଥିଲେ। ମୋତେ ଫୋନ୍ କରିଥିଲେ ଯେ ଆମ ପୁରୀର ଚର୍ଚ୍ଚ ଗେଟ୍ ପାଖରେ, ସାହା କଲେଜ ଗେଟ୍ ପାଖରେ ଗୋଟେ ପରିବାର, ଗରିବ ପରିବାରଟେ ରହିଛି। ତାଙ୍କର ଯାଇପାରୁନାହାନ୍ତି ସେମାନେ ଗାଁକୁ। ତାଙ୍କ ଚାରୋଟି ପିଲା, ସ୍ୱାମୀ ସ୍ତ୍ରୀ, ସେ ଯାଇପାରୁନାହାନ୍ତି। ତ ଆଜି ସବ୍ୟ ଭାଇ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଗାଡ଼ି ବ୍ୟବସ୍ଥା କରିଛନ୍ତି। ଆଉ ସେମାନେ ତାଙ୍କ ପରିବାର ସହିତ ପୁଣି ତାଙ୍କ ନିଜ ଗାଁକୁ ଫେରିବାରେ ସମର୍ଥ ହେଉଛନ୍ତି। ଆଉ ମୋ ତରଫରୁ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆପଣ ସାହାଯ୍ୟର ହାତ ବଢ଼ାଉଥାନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଲୋକଙ୍କୁ ଭଲ ପାଇବା କିଣନ୍ତୁ। ଜୟ ଜଗନ୍ନାଥ।
4ଟା 6ଟା ଭିତରେ ତାଙ୍କୁ ପାଇଲି। ଆଉ ସଭ୍ୟଙ୍କୁ କଣ୍ଟାକ୍ଟ ରହିଲି। ଏଇ ଏଙ୍କର ସ୍ୱାମୀ ଯିଏ, ତାଙ୍କ ସହିତ ମୁଁ 3 ଦିନ ହେଲା କଣ୍ଟାକ୍ଟ ରହିଲାନି ମୋର। ତାପରେ କାଲି କଣ୍ଟାକ୍ଟ ରହିଲା, ଆଜି ତାଙ୍କୁ କଣ୍ଟାକ୍ଟ କଲେ, ସେ ସଭ୍ୟକୁ ଗାଡ଼ି ପଠେଇଲେ, ଆଜି ତାଙ୍କୁ ଆମେ ଛାଡ଼ୁଛୁ। ମୋ ଭଳିଆ ମାନେ ହେଲ୍ପ କେତେ ଲୋକ କରିବା, ଏଇଟା ହେଉଛି ଠିକ୍ କଥା।